ପାଚିଲା ଧାନକୁ ଦାଉ ସାଧୁଛି ଲଘୁଚାପ ବର୍ଷା। ଅଦିନିଆ ବର୍ଷା ଉଜାଡ଼ିଛି ସୁନାର ଫସଲ। କେଉଁଠି ପାଚିଲା ଧାନ କଟା ହୋଇ ବିଲରେ ପଡ଼ିଛି ତ ଆଉ କେଉଁଠି ଖଳାରେ ଭିଜୁଛି। ରାୟଗଡ଼ାରେ ଚଳିତ ବର୍ଷ 41,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ହେଲେ ଗତ 17 ତାରିଖରୁ ମଣ୍ଡି ଖୋଲିଥିଲେ ମଧ୍ୟ ମିଲର ଧାନ ନେଉନାହାନ୍ତି।
ଅମଳ ବେଳେ ଚଡ଼କ, ଚାଷୀଙ୍କ ନିଦ ହଜାଇ ଦେଲାଣି ଅଦିନିଆ ବର୍ଷା। ରାୟଗଡ଼ାରେ ଗତ 2 ଦିନ ଧରି ଲାଗି ରହିଛି ଲଗାଣ ବର୍ଷା। ଫଳରେ ବିକିବା ସମୟରେ ଅମଳ ଧାନ ନଷ୍ଟ ହେଲାଣି। ଜିଲ୍ଲାରେ ଗତ 3 ଦିନ ହେଲାଣି ମଣ୍ଡି ଖୋଲାଯାଇଛି, ହେଲେ ଏବେ ଯାଏ ମିଲର ଚାଷୀଙ୍କଠାରୁ ମୁଠାଏ ବି ଧାନ କିଣି ନାହାନ୍ତି।
ଅଦିନିଆ ବର୍ଷାରେ ଯଦି ଧାନ ଗଜା ହେବ, ଗଜା ହେଲେ ସେଇଟା ଧାନ ମଣ୍ଡିରେ ଆଉ ବିକ୍ରି ହେବ ନାହିଁ, ମଣ୍ଡିବାଲା ଆଉ ନେବ ନାହିଁ। ସରକାରର ଏବଂ ମିଲ୍ ବାଲା ମାନଙ୍କର କ'ଣ ଡିଲ୍ ହେଇଛି, କାହିଁକି ଲେଟ୍ କରୁଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ ଲସ୍ ହେଲା ପରେ ନିହାତି ଭାବରେ ଆମକୁ ଅଭାବ ଦେଖାଦେବ।
ଯଦି ଚାଷୀ ନଷ୍ଟ ହୁଏ, ଯଦି କାଲି ଋଣ ଆଣିଥିବା ଋଣ ଭାରଟା ତ ସେ ସୁଝି ପାରିବ ନାହିଁ। ଯଦି କାଲି କୌଣସି ଅସୁବିଧାରେ ଯଦି ଚାଷୀ ଆତ୍ମହତ୍ୟା କରେ, ତାହେଲେ ନିଶ୍ଚିତ ଭାବରେ ଆର ପ୍ରତି ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ।
ଜିଲ୍ଲାରେ ଚଳିତ ବର୍ଷ 41,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ରାୟଗଡ଼ା ଜିଲ୍ଲା ଯୋଗାଣ ବିଭାଗ ତରଫରୁ ମଣ୍ଡିରେ 94,701 ମେଟ୍ରିକ୍ ଟନ୍ ଧାନ କିଣିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ ସହ କପା ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷାରେ ଓଦା ହୋଇ କପାର ମାନ ମଧ୍ୟ ହ୍ରାସ ହୋଇଛି।
ଚାଷୀଙ୍କ ପାଇଁ ଆମେ ଉପଯୁକ୍ତ ପଦକ୍ଷେପ ନେବୁ, ଯେମିତିକି ଯୋଗାଣ ବିଭାଗ ହେଲା, ଆପଣଙ୍କ କୋଅପରେସନ ଡିପାର୍ଟମେଣ୍ଟ ହେଲା, ରେଭେନ୍ୟୁ ଡିପାର୍ଟମେଣ୍ଟ ହେଲା, ଏ ସମସ୍ତଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଯୋଉଠି ଯୋଉଠି ଚାଷୀଙ୍କର ଖଳାରେ ଧାନ ପଡି ରହିଛି ଏବଂ ଓଦା ହେଇକି ନଷ୍ଟ ହେବାର ଆଶଙ୍କା ଅଛି, ସେ ଜାଗାରେ ଯେମିତି RMC, LAMPS, revenue department ଏମାନେ ପରସ୍ପର ସହିତ ସମନ୍ୱୟ ରକ୍ଷା କରିକି ପହଞ୍ଚିବେ, ଚାଷୀଙ୍କୁ ସାହାଯ୍ୟ କରିବେ, ଧାନକୁ ନଷ୍ଟ ହେବାକୁ ଦେବେ ନାହିଁ, ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଆମେ ଯୋଗାଯୋଗ କରୁଅଛୁ।
ଆମର ସମସ୍ତ କ୍ଷେତ୍ର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ କ୍ଷୟକ୍ଷତି ଆକଳନ କରି ଇଏରେ କ୍ଷେତ୍ର ପରିଦର୍ଶନ କରିବେ ଏବଂ କ୍ଷୟକ୍ଷତି ଆକଳନ କରିବେ। କରିସାରି ଆମକୁ ତାଙ୍କର ତଦନ୍ତ ରିପୋର୍ଟଟା ଦେବେ।
ଅଦିନିଆ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ରାଜସ୍ୱ, ଯୋଗାଣ, ଲ୍ୟାମ୍ପ, ଆରଏମ୍ସି, କୃଷି ବିଭାଗ ସହ ଯୋଗାଯୋଗ କରି ଚାଷୀଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ଯୋଜନା କରୁଥିବା କହିଛନ୍ତି ଉପଜିଲ୍ଲାପାଳ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।